ଧର୍ମରେ ବିବାହକୁ ନେଇ ଅନେକ ପ୍ରଥା ଓ ପରମ୍ପରା ରହିଛି। ସନାତନ ଧର୍ମରେ ଜଣେ ବ୍ୟକ୍ତିଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାର କଥା ଉଲ୍ଲେଖ କରାଯାଇଛି। ଏହି ସଂସ୍କାର ମଧ୍ୟରେ ବିବାହ ଏକ ବିଶେଷ ସଂସ୍କାର। ଭାରତରେ ସମୟକୁ ନେଇ ପ୍ରାୟତଃ ଦୁଇ ପ୍ରକାର ବିବାହ ଦେଖିବାକୁ ମିଳେ। କିଛି ଲୋକ ଦିନରେ ବିବାହ କରିବାକୁ ପସନ୍ଦ କରୁଥିବା ବେଳେ ଆଉ କିଛି ଲୋକ ରାତିରେ ବିବାହ କରନ୍ତି। କିନ୍ତୁ ଏହାର ପ୍ରକୃତ ବ୍ୟବସ୍ଥା କ'ଣ ରହିଛି? ଦିନ ନା ରାତିରେ ବିବାହ କେତେବେଳେ ହେବା ଉଚିତ? ଏହି ପ୍ରଶ୍ନର ଉତ୍ତର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜେ କହିଛନ୍ତି। ଶାସ୍ତ୍ର ଅନୁଯାୟୀ ବିବାହ ପାଇଁ ରାତି ନା ଦିନ କେଉଁ ସମୟ ଠିକ୍, ଆସନ୍ତୁ ଜାଣିବା। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯଦି ଆମେ ବିବାହକୁ ନେଇ କଥା ହେବା, ତେବେ ଦିନ ରାତି ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏହା ପାଇଁ ଏକ ସ୍ଥିର ଲଗ୍ନର ଚୟନ କରାଯାଇଥାଏ। ଯଦି ବିବାହ ଏକ ସ୍ଥିର ଲଗ୍ନରେ ହୁଏ, ତେବେ ଏହି ବିବାହ ସ୍ଥାୟୀ ରୁହେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ଦୁଇ ଜଣ ପରସ୍ପରଙ୍କ ସହିତ ଜଡ଼ିତ ହୁଅନ୍ତି, ସେମାନଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ସେମାନେ ଜୀବନ ସାରା ପରସ୍ପରଙ୍କ ସହିତ ରହିବେ। ଆମ ଶାସ୍ତ୍ରରେ ଯେମିତି କୌଣସି ଉଲ୍ଲେଖ ନାହିଁ ଯେ ସ୍ୱାମୀ ସ୍ତ୍ରୀ ହେବା ପରେ ଅଲଗା ହୋଇଯିବେ। କୌଣସି ସ୍ଥାନରେ ବି ଏହିପରି ଲେଖାଯାଏ ନାହିଁ। ଛାଡ଼ପତ୍ର, ବିଚ୍ଛିନ୍ନ, ଅଲଗା ହେବା, ତୁମେ ଯାହା ବି କୁହ, ସନାତନ ଧର୍ମରେ ତାହା ହୁଏ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତରେ ଏକ ସ୍ଥିର ଲଗ୍ନ ଖୋଜାଯାଏ, ଯାହାଦ୍ୱାରା ବିବାହ ସ୍ଥିର ହୋଇଥାଏ। ତେଣୁ ଲଗ୍ନ ଅନୁଯାୟୀ ଦିନ କିମ୍ବା ରାତିର ଯେକୌଣସି ସମୟରେ ବିବାହ କରାଯାଇପାରିବ। ଏଥିରେ ଦିନ ରାତି କୌଣସି ବିଚାର କରାଯାଏ ନାହିଁ।